ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଗୁଲୁଣ୍ଡା ପାଖରେ ବାଇକ୍ ଦୁର୍ଘଟଣା, ଜଣେ ବ୍ୟକ୍ତି ଆହତ, ଗୁରୁତର ବ୍ୟକ୍ତିଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଆଜି ସକାଳୁ ମର୍ମାହତ ଦୁର୍ଘଟଣା ଘଟିଛି। ଗୁରୁତର ବ୍ୟକ୍ତି ଜଣକ ହେଲେ ଝିଟିପାଲିର ଅଞ୍ଚଳର ସନ୍ତୋଷ ମଲ୍ଲିକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ରୀଯୁକ୍ତ ମଲ୍ଲିକ ବିନିକା ଆଡ଼କୁ ଆସୁଥିବା ବେଳେ ଏହି ସମୟରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଗୁରୁତର ବ୍ୟକ୍ତିଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଚିକିତ୍ସା କଲା ପରେ କୌଣସି ସୁଧାର ନ ଆସିବାରୁ ଆଜି ଦିନ 12ଟା ବେଳେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ତାଙ୍କର ପରିବାର ଲୋକେ ସୁବର୍ଣ୍ଣପୁର ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଛନ୍ତି। ଏବେ ସେ ସଦର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି।